ବେଆଇନ ଭାବରେ ଚାଲିଛି ଗାର୍ଲସ ହଷ୍ଟେଲ। ନା ଅଛି ଚଳାଇବାକୁ ଅନୁମତି, ନା ଦିଆଯାଇଛି ପ୍ରମାଣପତ୍ର। ଦୀର୍ଘ 12 ବର୍ଷ ଧରି ଚାଲିଛି ଇଏ ହଷ୍ଟେଲ, କିନ୍ତୁ ହଷ୍ଟେଲ ବନ୍ଦ ପାଇଁ କ୍ଲୋଜର ନୋଟିସ୍ ମଧ୍ୟ ହୋଇଛି, କିନ୍ତୁ ଏକୁ ଖାତିର ନାହିଁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କଠାରୁ ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରାଯାଇଛି। ହଷ୍ଟେଲରେ 55 ଜଣ ଛାତ୍ରୀ ରହି ବିଭିନ୍ନ ସ୍କୁଲ କଲେଜରେ ପାଠ ପଢୁଛନ୍ତି, କିନ୍ତୁ ଏଭଳି ବେଆଇନ ହଷ୍ଟେଲକୁ ନେଇ ସନ୍ଦେହ ଏବଂ ଅସନ୍ତୋଷ ବଢୁଛି।
କେଉଁ କଲେଜ ଆଉ କେଉଁ ସ୍କୁଲର ଛାତ୍ରଛାତ୍ରୀଙ୍କ ପାଇଁ ଖୋଲାଯାଇଛି ଏହି ହଷ୍ଟେଲ? ହଷ୍ଟେଲର ଦୁଇଟି କୋଠରୀରେ ରହୁଛନ୍ତି 55ରୁ ଅଧିକ ଛାତ୍ରୀ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ବୁରୁଡା ପଞ୍ଚାୟତ ବାଞ୍ଝିପାଲିରେ ରହିଛି ଏହି Salagadia Happy and Holy Home Society। କିନ୍ତୁ ଏହି ହଷ୍ଟେଲକୁ ନେଇ ବଢୁଛି ସନ୍ଦେହ ଏବଂ ଅସନ୍ତୋଷ। ହଷ୍ଟେଲ ପାଇଁ ଆବଶ୍ୟକ ଅନୁମତି ନାହିଁ, ତଥାପି 12 ବର୍ଷ ହେଲା ଚାଲି ଆସୁଛି ଏହି ହଷ୍ଟେଲ। ହଷ୍ଟେଲ ବନ୍ଦ ପାଇଁ ବଲାଙ୍ଗୀର ସିଡିପିଓ, ଜିଲ୍ଲାପାଳ, ଏସ୍ପି, ଜିଲ୍ଲା ଶିକ୍ଷାଧିକାରୀ, ଲୋଇସିଙ୍ଗା ଆଇଆଇସିଙ୍କୁ ଚିଠି ହୋଇଛି। 3 ଦିନ ଭିତରେ ହଷ୍ଟେଲ ଖାଲି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ଏନେଇ ହଷ୍ଟେଲ ଡିରେକ୍ଟର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ଆମକୁ ପରମିସନ୍ ଦିଆହେଇଥିଲା ସାର୍, ପରମିସନ୍ ଅଛି, କିନ୍ତୁ ଓନ୍ଲି ଆମର ଡିଷ୍ଟ୍ରିକ୍ଟରୁ ପରମିସନ୍ ଆମକୁ ମିଳିନି। କିନ୍ତୁ ଆମକୁ ହାଇକୋର୍ଟ ଅର୍ଡ଼ରରୁ ବି ପରମିସନ୍ ମିଳିଛି, ଆଉ ଏବେ ବି ଆପ୍ଲାଏ କରାଯାଇଛି କି ଆମକୁ ପରମିସନ୍ ଦିଅ ବୋଲି, ଆମକୁ ସାର୍ଟିଫିକେଟ୍ ବି ଦିଆଯାଇଛି, କିନ୍ତୁ ଆମର ଖାଲି ଏଇ ଡିଷ୍ଟ୍ରିକ୍ଟରେ ପରମିସନ୍ ଆମକୁ ମିଳିନି।
ଆମେ ଦାବି କରୁଛୁଁ, ଜିଲ୍ଲା ପ୍ରଶାସନକେ ଅନୁରୋଧ କରୁଛୁଁ, ଯଥାଶୀଘ୍ର ସେହି ହଷ୍ଟେଲର ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆର୍ ତାର ପ୍ରଚ୍ଛଦ ପଟରେ ବି ଯେନ୍ମାନେ ଅଛନ୍ ତାଙ୍କର ବିରୋଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କରି ସେମାନଙ୍କୁ ଗିରଫ କରାଯାଉ।
ବିନା ଅନୁମତିରେ ଏଭଳି ହଷ୍ଟେଲ ଚାଲୁଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନର ହାତ ପାଉନି। ଆଶ୍ଚର୍ଯ୍ୟର କଥା, ଏହି ହଷ୍ଟେଲ 12 ବର୍ଷ ଧରି ଚାଲିଥିବା ବେଳେ ନା ପୋଲିସ, ନା ଶିକ୍ଷା ବିଭାଗ, ନା ପ୍ରଶାସନ କାହାରି ବି ଦୃଷ୍ଟି ପଡୁନି କେମିତି? ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ବଢ଼ିବା ପରେ ହଷ୍ଟେଲର କାଗଜପତ୍ର ଯାଞ୍ଚ ସହ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ ଏବଂ ଜିଲ୍ଲା ଶିକ୍ଷାଧିକାରୀ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ପକ୍ଷରୁ ବଲାଙ୍ଗୀର ଏସ୍ପିଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି। ତେବେ କିଏ ଏହି ବେଆଇନ ହଷ୍ଟେଲକୁ ପ୍ରଶ୍ରୟ ଦେଇଛି? ତେବେ କିଏ ଏହି ବେଆଇନ ହଷ୍ଟେଲକୁ ପ୍ରଶ୍ରୟ ଦେଇଛି? କାହିଁକି ଚୁପ୍ ପ୍ରଶାସନ? ତାକୁ ନେଇ ଏବେ ବଢୁଛି ସନ୍ଦେହ।
ଯଥାଶୀଘ୍ର ଯଦି ପ୍ରଶାସନ ତା ଉପରେ ପଦକ୍ଷେପ ନ ନେଲା, ତାହେଲେ ଆମେ ରାଜରାସ୍ତାକୁ ଆସିବୁ, ଆନ୍ଦୋଳନ କରିବୁ, ତୀବ୍ର ଆନ୍ଦୋଳନ କରିବୁ ଏବଂ ଆଗାମୀ ଦିନରେ ପ୍ରଶାସନ ତାକୁ ସମ୍ଭାଳି ପାରିବ ନାହିଁ। ଏବଂ ମୁଁ ଏତିକି ବି କହିଦେଉଛି, ଯେଉଁ ପ୍ରକାରର ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ପ୍ରଶାସନ ଦାୟୀ ରହିବେ।
ତା ଉପରେ ବି ଆମେ ତଦନ୍ତ କରିକି ଷ୍ଟ୍ରିକ୍ଟ ଆକ୍ସନଟା ନେବୁ।
ପ୍ରଶାସନ ପକ୍ଷରୁ ଏବଂ ସରକାରଙ୍କ ପକ୍ଷରୁ କ୍ଲୋଜର ନୋଟିସ୍ ଆସିଛି, ହେଲେ ଏପର୍ଯ୍ୟନ୍ତ ନା ଜିଲ୍ଲା ଶିକ୍ଷା ଅଧିକାରୀ ନା ଜିଲ୍ଲାପାଳ କାହାର ଧ୍ୟାନ ନାହିଁ। କାହିଁକି କାର୍ଯ୍ୟାନୁଷ୍ଠାନ ନେବାକୁ ଏବଂ ହଷ୍ଟେଲ ବନ୍ଦ କରିବାକୁ ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ, ତାହା ବର୍ତ୍ତମାନ ସନ୍ଦେହ ଘେରରେ। ବଲାଙ୍ଗୀର କ୍ୟାମେରା ପର୍ସନ ମୁକେଶ ସହ ନୂତନ ମିଶ୍ର, ନ୍ୟୁଜ୍ 7।